ପ୍ରେମ ପ୍ରତାରଣାକୁ ନେଇ ଅନେକ ଘଟଣା ଘଟୁଛି ଆଉ ଭିଡ଼ିଓ ବି ଆସୁଛି। କିନ୍ତୁ ନା ପ୍ରେମ କରିବାକୁ କେହି ରୋକିପାରିଛନ୍ତି, ନା ଆଜି ଯାଏଁ ପ୍ରତାରଣା କେଉଁଠି କମିଛି। ରାଜ୍ୟରେ ପଛକୁ ପଛ ସମାନ ସମାନ ଘଟଣା ଦେଖିବାକୁ ମିଳୁଛି। ଏବେ ପୁଣି ପ୍ରେମ ପାଇଁ ହଟହଟା ହୋଇଛନ୍ତି ଜଣେ ପ୍ରେମିକା। ପ୍ରେମିକର ଗାଁରେ ମାଡ଼ ଖାଇଛନ୍ତି, ଦାଣ୍ଡରେ ହୀନିମାନ ହୋଇ ଶେଷରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଖବର ଆସିଛି ଅସ୍ତରଙ୍ଗ ଥାନା ଅଧୀନ ନଗର ଗ୍ରାମ ପଞ୍ଚାୟତର କାଳିଆକଣ ଗ୍ରାମରୁ। ଗାଁର 34 ବର୍ଷୀୟ ପ୍ରଦେଶ ଦଳାଇ ଅସ୍ତରଙ୍ଗ ଥାନା ଅଞ୍ଚଳର ଆଳସାହି ଗ୍ରାମର ଜଣେ ଯୁବତୀଙ୍କ ସହ 4 ବର୍ଷ ତଳୁ ପ୍ରେମ ସମ୍ପର୍କରେ ଅଛନ୍ତି। ପ୍ରେମରୁ ବିବାହର ପ୍ରତିଶ୍ରୁତି ଯାଏଁ କଥା ଯାଇଛି। ପ୍ରତିଶ୍ରୁତି ଦେଇସାରିବା ପରେ ଅନେକ ଥର ଅନେକ ସ୍ଥାନରେ ଅନ୍ତରଙ୍ଗ ବି ହୋଇଛନ୍ତି ଉଭୟେ। ହେଲେ ଯେବେ ଯୁବତୀ କହିଛନ୍ତି, ଏବେ ଚାଲ ବିବାହ କରିଦେବା, ବାହାରେ ନୁହେଁ ଘରେ ମିଶିବା, ତାପରେ ଯୁବତୀଙ୍କୁ ବିବାହ କରିବାକୁ ରୋକଠୋକ ମନା କରିଦେଇଛନ୍ତି ପ୍ରେମିକ ପ୍ରଦେଶ ବୋଲି ଯୁବତୀ ଅଭିଯୋଗ ଆଣିଛନ୍ତି। 4 ବର୍ଷରେ ସ୍ତ୍ରୀ ଭଳି ସବୁ କିଛି ଦେଇସାରିବା ପରେ ଯୁବକ ବିବାହ ପାଇଁ ମନା କରିବାରୁ ପ୍ରେମିକା ଜଣକ ନିଜର ପ୍ରେମକୁ ଫେରି ପାଇବା ପାଇଁ ପ୍ରେମିକର ଘର ଆଗରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। କଥା ଚାରିଆଡ଼େ ପ୍ରଘଟ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ। ଅସ୍ତରଙ୍ଗ ପୋଲିସ ଗାଁରେ ପହଞ୍ଚି ଉଭୟ ଯୁବକ ଯୁବତୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିଛି ନିର୍ଯାସ ନ ପାଇ ଘଟଣାସ୍ଥଳରୁ ପୋଲିସ ଫେରିଆସିବା ପରେ ଯୁବକର ପରିବାର ଏବଂ ଗାଁ ଲୋକେ ଯୁବତୀଙ୍କୁ ଆକ୍ରମଣ କରିବା ସହ ଅମାନୁଷିକ ଭାବରେ ଉଲଗ୍ନ କରି ମାଡ଼ ମାରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ମାଡ଼ ଖାଇ ଆହତ ଅବସ୍ଥାରେ ଅସ୍ତରଙ୍ଗ ଥାନାରେ ପ୍ରେମିକ ଏବଂ ତାର ପରିବାର ସଦସ୍ୟଙ୍କ ନାଁରେ ଏତଲା ବି ଦେଇଛନ୍ତି ପ୍ରେମିକା।
ତେଣୁ ଆମେ ଉଭୟ ଉଭୟଙ୍କର ଭଲ ପାଇବା ଥିଲା। ଆମର ଭଲ ପାଇବା 4 ବର୍ଷର ଆସି ହେଲାଣି। ସେ ମୋତେ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ଜାଗାକୁ, ଭୁବନେଶ୍ୱର ବିଭିନ୍ନ ଜାଗାକୁ ବୁଲେଇବାକୁ ନିଅନ୍ତି। ସେଠୁ ତାପରେ ସେଇ ଜାଗାରେ ମୋତେ ରଖନ୍ତି। ମୋ ଅନିଚ୍ଛା ସତ୍ତ୍ୱେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ମୁଁ ଯଦି ବିରୋଧ କରେ, ଭଲ ପାଇବା ଭିତରେ ଏମିତି ହୁଏ, ଆଉ ଶାରୀରିକ ସମ୍ପର୍କ ରଖିଲେ କ'ଣ ହେବ, ମୁଁ ତୋତେ ହିଁ ଭଲ ପାଏ, ତୋତେ ବାହା ହେବି, ଏମିତି ମୋତେ ବହୁତ ପ୍ରଲୋଭନ ଦେଖାନ୍ତି। ଏଇସବୁ ହେଲା ପରେ ତାପରେ ମୋତେ ବ୍ରହ୍ମପୁରକୁ, ତାଙ୍କର ସେ ଜବ୍ କଲେ ବ୍ରହ୍ମପୁରରେ, ସେତେବେଳେ ମୋତେ ଜବ୍ କରିବା ପାଇଁ ବ୍ରହ୍ମପୁରକୁ ନେଇକରି ଗଲେ ତାଙ୍କ ପାଖକୁ। କହିଲେ, ଆସେ ତୁ ଏଇଠି ଜବ୍ ଦେବି। ଜବ୍ର ପ୍ରଲୋଭନ ଦେଖେଇକିରି ମୋତେ ନେଇକରି ତାଙ୍କ ପାଖରେ 2 ମାସ ରଖିଲେ। ସେଠାରେ ବି ମୋ ସହିତ ସବୁଦିନ ମୋ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଲେ। ଆଉ ସେଇ ଭିତରେ ମୁଁ ପ୍ରେଗନେଣ୍ଟ ରହିଲି। ତାଙ୍କୁ ମୁଁ ବାହା ହେବା ପାଇଁ କହିଲି। ତାପରେ ସେ ସେଠୁ ମନା କଲେ। ମୋତେ ଜୋର ଜବରଦସ୍ତି ସେଠି ମେଡ଼ିସିନ ଖୁଆଇକିରି ଆବର୍ସନ୍ କରେଇଦେଲେ। ତାପରେ ମୋତେ କହୁଛନ୍ତି, ମୁଁ ଜବ୍ କଲା ପରେ ମୁଁ ଆଉ ତୋତେ ବାହା ହେବିନି, ମୋର ଗୋଟେ ସୁନ୍ଦର ଆଉ ମୋତେ ସେ କହିଲେ, ଡାକିଲେ, କହିଲେ ତୁ ଘରକୁ ଆସେ ଭାରି, ବାପା ମା' ରାଜି ହେଉନାହାନ୍ତି, ସେଥିପାଇଁ ମୁଁ ତୋତେ ଏଇସବୁ କଥା କହୁଛି ଯେ ମୁଁ ତୋତେ ବାହା ହେବିନି, ଯୌତୁକ ଦରକାର। କିନ୍ତୁ ଘରେ ମୋତେ ଧମକେଇଛନ୍ତି ଯେ ଯଦି ତୁ ସେ ଝିଅକୁ ବାହା ହେବୁ, ଆମେ ସବୁ ବିଷ ଖାଇଦେବୁ। ଏହା କହିଲେ, କହିଲେ ତୁ ଗୋଟେ କାମ କର, ତୁ ମୋତେ ଆସେ ଭାରି ଆମ ଘରକୁ, ଯାହା ହେବ ଦେଖାଯିବ। ମୁଁ ତାଙ୍କ ଘରକୁ ଯେତେବେଳେ ଆଜି ଗଲି ସକାଳେ, ତାଙ୍କର ବଡ଼ ଭାଇ ଆଉ ତାଙ୍କ ଭିଣେଇ ସିଧା ଧକ୍କା ମାରି ଆଣିକିରି ଆଉ ଜଣଙ୍କ ବାରଣ୍ଡାରେ ପୁରା ଫୋପାଡ଼ି ଦେଲେ। ମୋ ମୁଣ୍ଡ ମାଡ଼ ହେଇଛି। ମୁଁ ଆମ ଲଭ୍ ମ୍ୟାଟର୍ ନେଇ ଯାଇଥିଲି। ବର୍ତ୍ତମାନ ସେମାନେ ଯେଉଁ ମୋତେ ବାଡ଼େଇଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ ଆଗ ଆରେଷ୍ଟ କରାଯାଉ। ମୋତେ ସେ କ'ଣ ପାଇଁ ବାଡ଼େଇଲେ, ମୋତେ ନ୍ୟାୟ ଦିଅନ୍ତୁ।
ତାପରେ ଝିଅ ଯିବା ପରେ ସେ ଏମିତି ଆଗରେ ଝିଅକୁ ବାଡ଼େଇ ଆଉ ମାନେ ବାଡ଼େଇ ତାକୁ ତା କାନ ଫୁଲ ଫୁଲ ଛିଣ୍ଡେଇ, ଗୋଡ଼ ହାତ ଭାଙ୍ଗି, ଖୁଆ ଭାଙ୍ଗି, ଖୁଆ ହାତ ଅଚଳ କରି, ପିଠି ବିଧା ମାଡ଼ ଏମିତି ଦେଇଛି ଯେ ତା ଦେହରେ ବି ଆଉ କପଡ଼ା ନାହିଁ। ତାକୁ ଚିରା ଚିରି କରି ତାକୁ ମାନେ ପୁରା ଅତ୍ୟାଚାର କରିଦେଇଛନ୍ତି। ଯାଇକିରି ତା ଝିଅକୁ ଆଣିକିରି ଆସି ମୁଁ ଥାନାରେ ଆସିକିରି।
ଯେତେବେଳେ ଆମେ ଖବର ପାଇଁ ଜାଗା ମୁଣ୍ଡକୁ ଯାଇ ପହଞ୍ଚିଲୁ, ସେତେବେଳେ ମିଡ଼ିଆ ଭାଇମାନେ ଯାଇଥିଲେ, ଥାନା ବାଲା ବି ଯାଇଥିଲେ। ସେତେବେଳେ ଟାଇମ୍ରେ ମୁଁ ଯେତେବେଳେ ମିଡ଼ିଆ ଭାଇଙ୍କ ଯେତେବେଳେ କଥାବାର୍ତ୍ତା ହେଇକିରି ରିଟର୍ଣ୍ଣ ଫେରୁଛି ସେଇଠି, ସେତେବେଳେ ଥାନା ଗାଡ଼ି ସେଇଠି 10 ମିନିଟ୍ ମୁଁ ଅପେକ୍ଷା କରି ଛିଡ଼ା ହେଇ ଦେଖୁଥିଲି। ଥାନା ବାଲା ଗାଡ଼ି ପଳେଇଲା, ମିଡ଼ିଆ ବାଲା ଭାଇ ଭାଇ ପଳେଇ ଆସିଲେ। ସେତିକିବେଳିଆ ଟାଇମ୍ରେ ସେ ସ୍ତ୍ରୀ ଲୋକ ଆଉ ତାଙ୍କର ଭାଇ ସେ କ'ଣ କରିଛି, ସେତେବେଳକୁ ସେ ଝିଅକୁ ଟେକିକିରି ଆଣିକିରି ପରିଷ୍କାର ତାକୁ କ'ଣ କରିଛନ୍ତି, ତାକୁ ଯେତେବେଳେ ରୋଡ଼ ଉପରେ ଘୋଷାଡ଼ି ଦେଇଛନ୍ତି, ମୁଁ ଆଉ ସମ୍ଭାଳି ପାଇଲିନି। ତେଣୁକରି ମୁଁ କ'ଣ କଲି, ମିଡ଼ିଆ ଭାଇମାନେ କେହି ନଥିଲେ। ମୁଁ ଯେତେବେଳେ ମୋବାଇଲଟାକୁ ବାହାର କରି ରେକର୍ଡ଼ିଂ କରିବି ବୋଲି ବାହାରିଲି, ସେ ମୋତେ ମିନିମମ୍ 15-20 ଜଣ ଖଣ୍ଡେ ମୋତେ ଧସି ଆଇଲେ। ତଥାପି ଗୋଟେ ଧକ୍କା ମାରିଛନ୍ତି, ମୁଁ ସେଇପଟେ ବାରିପଟେ ଦୌଡ଼ି ପଳେଇଲି, ଜୀବନ ବିକଳରେ ଦୌଡ଼ି ପଳେଇଲି।
ଦର୍ଶକ ବନ୍ଧୁ, ଏଭଳି ଘଟଣା ପ୍ରାୟ ସବୁଦିନ ସାମ୍ନାକୁ ଆସୁଛି। ଆମେ ଆଉ ଆପଣମାନେ ଅନେକ ଥର ପ୍ରେମରେ ଥିବା ଯୁବକ ଯୁବତୀଙ୍କୁ ସଚେତନ ବି କରିଛେ, ତଥାପି ଘଟଣା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଲଭ୍, ସେକ୍ସ, ଧୋକା ଦିନକୁ ଦିନ ଏକ ଫ୍ୟାସନ୍ ପାଲଟି ଯାଇଛି।
ଜଣେ ଅଚିହ୍ନା ଯୁବକ ସହ କିଛି ଦିନ ମିଶିବା ପରେ ତାକୁ ସର୍ବସ୍ୱ ଦାନ କରିଦେବା ଏକ ପ୍ରକାରର ମୂର୍ଖାମି ଭୁଲି ଯାଉଛନ୍ତି ଆଜିକାଲିକା ଯୁବପିଢ଼ି। ଏହି ଭିଡ଼ିଓକୁ ଆଉଥରେ ଭଲକି ଦେଖନ୍ତୁ ଆମ ଯୁବପିଢ଼ି। ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ଏହା ସତର୍କର ଘଣ୍ଟି ହୋଇପାରେ। ନିଜକୁ ସେହି ଜାଗାରେ ଟିକେ ରଖନ୍ତୁ। ଆଜି ଏହି ଯୁବତୀ ନିଜ ପ୍ରେମର ଅଧିକାର ମାଗୁଛି, କାଲି ଆପଣଙ୍କର ପାଳି ପଡ଼ିଯାଇପାରେ ଦର୍ଶକ ବନ୍ଧୁ। ତେଣୁ ସାବଧାନ ରୁହନ୍ତୁ, ସତର୍କ ହୋଇଯାଆନ୍ତୁ। ଅନ୍ଧ ଭଳି ବିଶ୍ୱାସ କରିବା ପରିବର୍ତ୍ତେ ଟିକେ ବାସ୍ତବିକତାକୁ ବୁଝି ନିଅନ୍ତୁ। ବାପା ମାଆଙ୍କୁ ଭୁଲି ପର ଯୁବତୀ ବା ପର ଯୁବକଙ୍କ ସହ ଏତେ ଅନ୍ତରଙ୍ଗ ହୋଇଯାଉଛନ୍ତି ଯେ ସବୁ କିଛି ଭୁଲି ଯାଉଛନ୍ତି ଆଜିକାଲିକା ଯୁବପିଢ଼ି। ବିବାହ ପୂର୍ବରୁ ପ୍ରେମରେ ରୁହନ୍ତୁ ମନା ନାହିଁ, ହେଲେ ଦେହ ଦେଇସାରିବା ପରେ ନିଜକୁ ଏମିତି ହଟହଟା କରିବାରୁ ରକ୍ଷା କରନ୍ତୁ। ଆଜି ଯାଏଁ ଯେତେ ଘଟଣା ଘଟିଛି, ସେଥିରୁ କୌଣସି ଘଟଣାରେ ପ୍ରେମିକ ପ୍ରେମିକା ହସଖୁସିରେ ଜୀବନ ଆଉ ଆରମ୍ଭ କରିନାହାନ୍ତି। ଥରେ ଯେଉଁଠାରେ ଫାଟ ସୃଷ୍ଟି ହୋଇଛି, ଲୋକଲୋଚନକୁ ବା ଦାଣ୍ଡ ଦୁଆରେ କଥା ଗଡ଼ିଛି, ସେଠି ଆଉଥରେ ଜୀବନ ଆରମ୍ଭ କରିବା କେତେ କଷ୍ଟ ଆପଣ ନିଜେ ଭାବନ୍ତୁ। ନିଜେ କରିଥିବା ଭୁଲ ପାଇଁ ଅନ୍ୟକୁ ଦୋଷ ଦେବା ବି ବନ୍ଦ କରିବା ଉଚିତ। ପୁଅ ହୁଅନ୍ତୁ ଅବା ଝିଅ, ନିଜକୁ ପ୍ରେମରେ ଅନ୍ୟ ଉପରେ ଦାନ କରିଦେବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ, ଭଲ କି ଟିକେ ଭାବନ୍ତୁ। ନିଜ ପାଇଁ ନିଜେ ଦାୟୀ ରୁହନ୍ତୁ। ପ୍ରତ୍ୟେକ ଘଟଣା ନିଜ ପରିବାର ଲୋକଙ୍କୁ ଜଣାନ୍ତୁ। ପରିବାର ଲୋକେ ଜାଣନ୍ତି ପିଲାମାନଙ୍କ ପାଇଁ କ'ଣ ଠିକ୍ ଆଉ କ'ଣ ଭୁଲ। ଦର୍ଶକ ବନ୍ଧୁ, ଲୁଚା ଛପା ପ୍ରେମର ଭବିଷ୍ୟତ ସବୁବେଳେ ଅନ୍ଧାର। ବେଳେବେଳେ ସେହି ଅନ୍ଧାରରୁ ବାହାରିବା ମୁସ୍କିଲ ହୋଇଯାଏ। ତେଣୁ ସବୁ କଥାକୁ ବୁଝି ଆଗକୁ ପାଦ ବଢ଼ାନ୍ତୁ। ପ୍ରେମ ପାଇଁ ଅଯଥାରେ ଏଭଳି ହଟହଟା ହେବା ବନ୍ଦ କରନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।